ଚୌଦ୍ୱାର ଜେଲରେ ଡିଜି ମନୋଜ ଛାବ୍ରା। ଜେଲ୍ ପରିସରରେ ରହୁଥିବା ମାନସିକ ରୋଗୀମାନଙ୍କ ଉନ୍ନତ ଚିକିତ୍ସା ନିମନ୍ତେ ନିଆଯାଇଛି ପଦକ୍ଷେପ। ଏନେଇ ଚୌଦ୍ୱାର ମଣ୍ଡଳ କାରାଗାରରେ ରହୁଥିବା 85 ଜଣ ମାନସିକ ରୋଗୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିଥିଲେ ଡିଜି ମନୋଜ ଛାବ୍ରା। ଏ କାର୍ଯ୍ୟକ୍ରମରେ ଯୋଗଦେଇ ଡିଜି କହିଛନ୍ତି, ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଛି ଏହି କାର୍ଯ୍ୟକ୍ରମ। ବିଭିନ୍ନ ଜେଲରେ ରହୁଥିବା ମାନସିକ ରୋଗୀମାନଙ୍କର ମାନସିକ ଉନ୍ନତି ଦିଗରେ ଏକ ଟିମ୍ କାମ କରିବ। ଏହି ଟିମ୍ରେ 27 ଜଣ ମାନସିକ ରୋଗ ବିଶେଷଜ୍ଞ ନିୟୋଜିତ ହୋଇଛନ୍ତି। ସେମାନେ ରୋଗୀମାନଙ୍କୁ ଚିକିତ୍ସା କରିବା ସହିତ ସେମାନଙ୍କ ମାନସିକ ଉନ୍ନତି ଦିଗରେ ଚିକିତ୍ସା କରିବେ, ଯାହାଦ୍ୱାରା ସେମାନଙ୍କ ମଧ୍ୟରୁ ଅନେକ ଭଲ ହୋଇ ପୂର୍ବ ଅବସ୍ଥାକୁ ଫେରିପାରିବେ। ଏଥିସହିତ ଏହି ରୋଗୀମାନଙ୍କ ରେଗୁଲାର ପରୀକ୍ଷା ପାଇଁ ସେମାନଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିବନି। ଏ କାର୍ଯ୍ୟକ୍ରମରେ ଜେଲ୍ ସୁପରିଟେଣ୍ଡେଣ୍ଟ ସହିତ ଜେଲର ଓ ଚାରିଜଣ ମାନସିକ ରୋଗୀ ବିଶେଷଜ୍ଞ ଉପସ୍ଥିତ ଥିଲେ।
ଆଜି ଏଇ जो ଏଠି ସେରେମନି ଥିଲା, this was induction ceremony for mental health professional. ଆପଣମାନେ ଜାଣିଛନ୍ତି, କିଛି ଦିନ ଆଗରୁ ଆମ ରିକ୍ରୁଟ୍ କରିଥିଲୁ କିଛି ମେଣ୍ଟାଲ ହେଲ୍ଥ ପ୍ରଫେସନାଲ୍ସ, ମାନେ ସାଇକୋଲୋଜିଷ୍ଟ ଆଣ୍ଡ ସାଇକାଟ୍ରିଷ୍ଟ, ଯାହାଙ୍କ ବହୁତ ଅଭାବ ଅଛି। ନ କେବଳ ଓଡ଼ିଶା ଜେଲରେ ପରନ୍ତୁ ଭାରତବର୍ଷରେ ମେଣ୍ଟାଲ ହେଲ୍ଥ ପ୍ରଫେସନାଲ୍ସ ବହୁତ rare, but we are lucky that due to efforts of our team ଆମ 27 ଜଣକୁ ଆଜି ପାଇଲୁ, जो कि ସାଇକାଟ୍ରିକ୍ ସୋଶାଲ ୱାର୍କର ଅଛନ୍ତି ଆଣ୍ଡ କ୍ଲିନିକାଲ ସାଇକୋଲୋଜିଷ୍ଟ ଅଛନ୍ତି। ସେମାନଙ୍କର ଆଜି ଇଣ୍ଡକ୍ସନ୍ ପ୍ରୋଗ୍ରାମ ଥିଲା ଆଉ ଏଇ ଇଣ୍ଡକ୍ସନ୍ ପ୍ରୋଗ୍ରାମ ପରେ ପରେ ସେମାନେ 1 ତାରିଖ, ନେକ୍ସଟ ମନ୍ଥ 1st of ମେରୁ 15ଟା କି 16ଟା ଜେଲରେ, ବିଭିନ୍ନ ଜେଲରେ ଯାଇକି ସେ ତାଙ୍କର କାମ ଆରମ୍ଭ କରିବେ। ଏଠି ମୁଁ କହିବାକୁ ଚାହୁଁଛି କି ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍ ଆମ କୋଭିଡ଼ ପରେରୁ everybody is realizing mental health is a serious problem. ଆଉ ଓଡ଼ିଶାର ଆମର ଯେଉଁ ଜେଲ୍ ରହୁଛି, ଏଠି ବହୁତ ଅଧିକ ମାତ୍ରାରେ ଆମର ମେଣ୍ଟାଲ ହେଲ୍ଥ ପେସେଣ୍ଟସ୍ ରହୁଛନ୍ତି, ପରନ୍ତୁ ଆମ ପାଖରେ ମେଣ୍ଟାଲ ହେଲ୍ଥ ପ୍ରଫେସନାଲ୍ସଙ୍କର ବହୁତ ଅଭାବ ଥିଲା। ଏଇ ଯେଉଁ ଆମ 26-27 ଜଣ ଯେଉଁ ପାଇଲୁ, ଏଇଟା ପ୍ରାୟ ଭାରତରେ କୌଣସି ଅନ୍ୟ ଷ୍ଟେଟ୍ରେ କି କୌଣସି ଜେଲରେ ଏତା ଲାର୍ଜ ନମ୍ବରରେ ଏକାଥର ଏତେ ଲୋକ ପାଇ କେବେ ଏଙ୍ଗେଜ୍ ହେଇନାହାନ୍ତି। ସୋ ଓଡ଼ିଶା ଏଇ ଦୃଷ୍ଟିରୁ ଗୋଟେ ପାଇନିୟର ଷ୍ଟେଟ୍ କି ଯେଉଁଠି ଆମ ଆଜି 26 ଜଣ କି 27 ଜଣ ମେଣ୍ଟାଲ ହେଲ୍ଥ ପ୍ରଫେସନାଲ୍ସକୁ ଆମ ଜେଲରେ ଏଙ୍ଗେଜ୍ କରିଛୁ और ଆମ ଆଶା କରୁଛୁ କି ତାଙ୍କର ଏଫର୍ଟ ଯୋଗୁଁ ଜେଲରେ ଯେଉଁ ମେଣ୍ଟାଲ ହେଲ୍ଥ ଆମର ଯେଉଁ କେୟାର ରହୁଛି, ତାର ଇମ୍ପ୍ରୁଭମେଣ୍ଟ ହେବ ଆଉ କଏଦୀମାନେ ତାଙ୍କର ବେସିକ୍ ହ୍ୟୁମାନ୍ ରାଇଟ୍ସ और ଡିଗ୍ନିଟି ସାଙ୍ଗରେ ତାଙ୍କର ମେଣ୍ଟାଲ ହେଲ୍ଥ ବି ଇମ୍ପ୍ରୁଭ୍ ହେବ। ଆଣ୍ଡ ଇନ୍ କମିଂ ଟାଇମ୍ସ ଆମ ଚେଷ୍ଟା କରିବା ଆଉ ମେଣ୍ଟାଲ ହେଲ୍ଥ ପ୍ରଫେସନାଲ୍ସକୁ ପାଇବା। ତା ଛାଡ଼ି ଆମର ସ୍କିଲ୍ ଡେଭଲପମେଣ୍ଟ ବିଷୟରେ ଏଠି ଅଲରେଡ଼ି ଆପଣମାନେ ଜାଣିଥିବେ, ଗୋଟେ ବ୍ୟୁଟି ପାର୍ଲର ଟ୍ରେନିଂ ଅଲରେଡ଼ି ଚାଲିଛି। ତାର ଗୋଟେ ବ୍ୟାଚ୍ ସରିଗଲାନି, ଆଉ ଗୋଟେ ବ୍ୟାଚ୍ ବର୍ତ୍ତମାନ ଆରମ୍ଭ ହେଇଛି। ଏଠି ଆଉ ଗୋଟେ ଇନିସିଏଟିଭ୍ ଆମର ନେଇଥିଲୁ ପ୍ୟାରାମେଡ଼ିକ୍ ଷ୍ଟାଫ୍କୁ ଟ୍ରେନ୍ କରିବା ପାଇଁ, जो कि ଗୋଟେ private organisation Skill Development Corporation ଥ୍ରୁରେ ସେମାନେ ସ୍ପନ୍ସର କରିକେ ସେ ପ୍ରାଇଭେଟ୍।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।